ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ନେଇ ଆଉ ଏକ ଯୋଜନା ବାହାର କରିଛନ୍ତି ସରକାର। ଯଦି ଆପଣ ପିଏମ୍ କିଷାନ ଯୋଜନା କିମ୍ବା କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି, ତାହେଲେ ଆପଣମାନେ ଏହି ଯୋଜନା ଲାଭ ଉଠାଇ ପାରିବେ ଏହି ଦୁଇଟି ଯୋଜନାରେ। ତାହା ପାଇଁ ଏବେ ସରକାର ଆଉ ଏକ ଆନାଉନ୍ସମେଣ୍ଟ କରିଛନ୍ତି। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ସବୁ ଅଛି ଲିଷ୍ଟରେ, ତାହେଲେ ଏଇ ଭିଡ଼ିଓ ନିହାତି ଦେଖି ରଖନ୍ତୁ। କାରଣ ଏବେ କୃଷି ପରିଚୟ ମାଗଣା ଆପଣଙ୍କୁ ଆପ୍ଲାଏ କରିଦେଉଛନ୍ତି, କାରଣ ସେଥିରେ ଏବେ ନ୍ୟୁ ଅପଡେଟ୍ଟି ଆସିଛି। ଯଦି ଆପଣ କୃଷି ପରିଚୟ କିମ୍ବା ଫାର୍ମାର ଆଇଡି ଯାହାକି ଏଥିରେ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣ ବେନିଫିଟ୍ ଉଠାଇ ପାରିବେ। ଯାହାକୁ ନେଇ ଏବେ ସରକାର ଏବେ ଘୋଷଣା କରି କହିଛନ୍ତି, ଯଦି ଆପଣଙ୍କ ପାଖରେ ଫାର୍ମାର ଆଇଡିଟିଏ ଥାଏ, ତାହେଲେ ଆପଣମାନେ ଲାଭ ଉଠାଇ ପାରିବେ। କିପରି ଲାଭ ଉଠାଇ ପାରିବେ, ଯାହାକୁ ନେଇ ଏବେ ନବୀନ ସରକାର ନୂଆ ଯୋଜନା ବାହାର କରିଛନ୍ତି, କୃଷି ପରିଚୟକୁ ନେଇ ଘୋଷଣା କରିଛନ୍ତି। ତ ସେଇଟା କ'ଣ, ଆପଣ କ'ଣ କ'ଣ ବେନିଫିଟ୍ ମିଳିପାରିବ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଜଣାଇଦେମି। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବେ ଯଦି କିଷାନ ଭାଇମାନେ ଅଟନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାରଣ ମୁଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିଛି କିଷାନ ବିଷୟରେ। ଆଉ କ'ଣ କ'ଣ ସବୁ ଆପଣ ସବୁ ଅପଡେଟ୍ ଆପଣ ଜାଣିବା ପାଇଁ ଚାହୁଁଥିବେ, ନିହାତି ଭାବେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଦେଖନ୍ତୁ, ଏବେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ପିଏମ୍ କିଷାନ ଯୋଜନାର ନାମ ଅଛି କିମ୍ବା ଆପଣ କାଳିଆ ଯୋଜନାର ନାମ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରୁନାହିଁ। କାରଣ କାହିଁକି? କାହିଁକି ନା ମୁଁ ଅନେକ ଭିଡ଼ିଓରେ ଆପଣଙ୍କୁ କହିଛି, ଯଦି ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ଇସ୍ୟୁ ଆସୁଛି ସାମ୍ନାକୁ। ତ ସେଥିପାଇଁ ଏବେ ସରକାର ଆଖି ଆଗରେ ରଖି ଏବେ ନ୍ୟୁ ଅପଡେଟ୍ଟି ଆଣିଛନ୍ତି। ସମସ୍ତଙ୍କର ଏବେ ସର୍ଭେ କରାଯାଉଛି। ଯେଉଁମାନେ କୃଷି ଆଇଡି ମାନେ ଫାର୍ମାର ଆଇଡି ଅଛି, ତ ସେମାନଙ୍କର ତ ଅଛି, ସେମାନେ ଆଉଥରେ ଚାହିଁଲେ ଭେରିଫାଇ କରିପାରିବେ। ଯେଉଁମାନଙ୍କର ନାହିଁ, ସେମାନେ ଆଉଥରେ ନୂଆ ଆବେଦନ କରିପାରିବେ। ତ ସେମାନଙ୍କୁ ଆବେଦନ କଲା ପରେ ତାଙ୍କର କେତେ ଜମି ଅଛି ଆଉ ତାଙ୍କର କେତେ କେତେ ମାଣ ଜମି ଅଛି, ସେ ନିଜ ନିଜର କି ନୁହେଁ, ତାହା କନଫର୍ମ କରିବା ପାଇଁ ସବୁକିଛି ଏବେ କୃଷି ପରିଚୟ ପତ୍ରକୁ ନେଇ ଘୋଷଣା କରିଛନ୍ତି। ଆପଣମାନେ ଚାହିଁଲେ କୃଷି ପରିଚୟ ଗୁଗୁଲରେ ସର୍ଚ୍ଚ ମାରି ଦେଖିପାରିବେ, ତାର ଡିଟେଲ୍ସ ଡାଟା ଆପଣଙ୍କୁ ପାଇପାରିବେ। ତ ଏହା ହେଲା ଆପଣଙ୍କର ମେନ୍ ପଏଣ୍ଟ ଅଛି। ଯଦି ଏବେ ନ୍ୟୁ ଅପଡେଟ୍ କରାଯାଇଛି, ଯେକୌଣସି ଯଦି ସମସ୍ତ ଚାଷୀମାନେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କର କୃଷିର ଗୋଟେ ପରିଚୟ ପତ୍ର ରହିବା ଦରକାର, ଯାହାକୁ ଆପଣ କହିତେ ଗଲେ ଫାର୍ମାର ଆଇଡି। ତ ସେ ଫାର୍ମାର ଆଇଡି ରହିଥିଲେ ଆପଣମାନେ ସେଇଥିରେ ବେନିଫିଟ୍ ଉଠାଇ ପାରିବେ। କେତେ ଟଙ୍କା ଉଠାଇ ପାରିବେ, ତାହା ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କିନ୍ତୁ ଆପଣମାନଙ୍କର ସବୁ ଡକୁମେଣ୍ଟ ସବୁ ଭେରିଫାଇ କରାଯାଉଛି, ଯାହାକି ଆପଣଙ୍କର କେତେ ଜମି ଅଛି, ଆପଣ କେତେ ଜମି ଚାଷ କରୁଛନ୍ତି, ଜଳ ଜମି ଏବଂ ଖରିଫ ଫସଲ କେତେ ଚାଷ କରୁଛନ୍ତି, ସବୁକିଛି ଡାଟା ଆପଣ ସେଥିରେ ରହିବ। ତ ସେଥିପାଇଁ ଆପଣ ଧାନ ବି ଭଲ ଭାବରେ ବିକିପାରିବେ, ଯାହାକୁ ନେଇ ସରକାର ଏବେ ନୂଆ ନିୟମଟିଏ ବାହାର କରିଛନ୍ତି। ଆପଣମାନେ ଆପ୍ଲାଏ କରିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ବି ଅଛି ଫାର୍ମାର ଆଇଡି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯେଉଁମାନେ ପିଏମ୍ ଆପ୍ଲାଏ କରୁଛନ୍ତି, ଆପଣମାନେ ଫାର୍ମାର ଆଇଡି ବିଷୟରେ କିଛି ନା କିଛି ଜାଣିପାରିଥିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।